ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବଅଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାରମେଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଅକିଞ୍ଚନ ଅଧମର ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ପବିତ୍ର ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା। ଚାହିଁ ବସିଛନ୍ତି ଆପଣଙ୍କ ପରିବାର ଭିତରେ ଆଜିର ପବିତ୍ର ବାହୁଡ଼ା ଯାତ୍ରାର ଦର୍ଶନ କରିବେ, ରଥାରୂଢ଼ ପ୍ରଭୁଙ୍କୁ ବା ଦକ୍ଷିଣାଭିମୁଖ ଯାତ୍ରାକୁ ଦର୍ଶନ କରିବେ ବୋଲି ଅପେକ୍ଷା କରିଛନ୍ତି। ରଥତ୍ରୟରେ ଚାରମାଳ ବନ୍ଧାଯାଇ ରଥତ୍ରୟ ଶରଧାବାଲି ନିକଟରେ ରହିଛନ୍ତି ଏବଂ ତାଳଧ୍ୱଜ ରଥ ଦର୍ଶନ କରିବା ସହିତ ପ୍ରଭୁଙ୍କର ଶ୍ରୀମନ୍ଦିର ଅରୁଣସ୍ତମ୍ଭ ଚକଡ଼ାର ଆପଣ ଦର୍ଶନ କରୁଛନ୍ତି। ଯେଉଁ ଅରୁଣସ୍ତମ୍ଭ ଚକଡ଼ା ନିକଟକୁ ହିଁ ବା ଯେଉଁ ଚକଡ଼ା ଅରୁଣସ୍ତମ୍ଭ ନିକଟକୁ ହିଁ ରଥତ୍ରୟ ଆଗମନ କରିବେ ଆଜିର ଇଏ ଯାତ୍ରା। ଏ ଯାତ୍ରାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ସିଂହଦ୍ୱାରକୁ ମଧ୍ୟ ମହାପ୍ରଭୁଙ୍କର ଆଗମନ ଯେହେତୁ ହେଉଛି, ବିବିଧ ଫୁଲ ଦ୍ୱାରା ସଜେଇ ଦିଆଯାଇଛି ପୂର୍ବ ଗୁମୁଟକୁ। ତୋରଣାକୃତିର ସାଜସଜା ପୁଷ୍ପ ଦ୍ୱାରା ଆକର୍ଷିତ କରିଛନ୍ତି ବା ଆକର୍ଷଣୀୟ ହୋଇଛି ମହାପ୍ରଭୁଙ୍କର ସିଂହଦ୍ୱାର। ଯେହେତୁ ଆଜି ବାହୁଡ଼ା ଯାତ୍ରାରେ ଆଡ଼ପ ମଣ୍ଡପରୁ ଗୁଣ୍ଡିଚା ମନ୍ଦିରରୁ ମହାପ୍ରଭୁ ତାଙ୍କର ବାହୁଡ଼ି ଆସିବେ ଶ୍ରୀମନ୍ଦିରକୁ। ଗଲା ଦିନ ମଧ୍ୟ ଶ୍ରୀମନ୍ଦିର ଏଇ ଗୁମୁଟ, ଯେଉଁ ଗୁମୁଟ ସାଜସଜା ଦେଖୁଛନ୍ତି, ପ୍ରଭୁ ଯେତେବେଳେ ଆଗମନ କରୁଛନ୍ତି ଏଇ ଦ୍ୱାର ବାଟେ ପ୍ରବେଶ କରିବେ, ତେଣୁ ତାଙ୍କର ମୁଖ୍ୟ ଦ୍ୱାର ଧର୍ମର ଦ୍ୱାରକୁ ସଜେଇ ଦିଆଯାଇଛି। ତାଳଧ୍ୱଜ ରଥ ଦର୍ଶନ ତ କେତେବେଳେ ଦେବୀ ରଥ ସୁଭଦ୍ରାଙ୍କର ରଥ ଦର୍ଶନ କରୁଛୁ। ବର୍ତ୍ତମାନ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଧୀରେ ଧୀରେ ଆମେ ଦର୍ଶନ ଲାଭ କରୁଛୁ। କାରଣ ଇଏ ହେଉଛି ଶରଧାବାଲିର ରଥତ୍ରୟର ଦର୍ଶନ ଆପଣ କରୁଛନ୍ତି, ଯେଉଁ ରଥରେ ମହାପ୍ରଭୁ ତାଙ୍କର ବିରାଜମାନ ପୂର୍ବକ ଆଗମନ କରିବେ। ପ୍ରଭୁଙ୍କର ସରିଗଲା ଆଡ଼ପ ଯାତ୍ରା ବା ପ୍ରଭୁଙ୍କର ସରିଗଲା ଗୁଣ୍ଡିଚା ମନ୍ଦିରର ଲୀଳା। କାଲି ଥିଲା ପ୍ରଭୁଙ୍କର ଭକ୍ତଙ୍କ ସହିତ ଆଡ଼ପର ଶେଷ ଦର୍ଶନ। ତେଣୁ ସେ ଶେଷ ଦର୍ଶନ ଦେଇସାରିବା ପରେ ପ୍ରଭୁ ତାଙ୍କର ଆଗମନ କରିବେ ଶ୍ରୀମନ୍ଦିର ଅଭିମୁଖେ, ଯାହାକୁ ଆମେ ଦକ୍ଷିଣାଭିମୁଖୀ ଯାତ୍ରା ଅତ୍ୟନ୍ତ ଦୁର୍ଲଭ ବୋଲି ମଧ୍ୟ କହିଥାଉ। ଫେରନ୍ତା ରଥଯାତ୍ରାକୁ ଆମେ କହୁ ବାହୁଡ଼ା ଯାତ୍ରା। ପ୍ରଭୁ ତାଙ୍କର ଭାଇ ଭଉଣୀକି ନେଇକି ଯାଇଥିଲେ, ଭାଇ ଭଉଣୀକି ନେଇକି ପୁଣି ଫେରି ଆସିବେ ତାଙ୍କର କର୍ମସ୍ଥାନକୁ। ତେଣୁ ଫେରନ୍ତା ରଥଯାତ୍ରାକୁ ହିଁ ଆମେ ବାହୁଡ଼ା ବା ଦକ୍ଷିଣାମୁଖୀ ଯାତ୍ରା ବୋଲି କହିଥାଉ। ନବମ ଦିବସରେ ଦେବତାମାନଙ୍କୁ ରଥରେ ଅଧିଷ୍ଠିତ କରାଇବେ। ଏହି ଦିନ ପ୍ରାତଃ କାଳ ଅତ୍ୟନ୍ତ ସମୃଦ୍ଧିବାନ ଅଟେ।
ସେଦିନ ବିଷ୍ଣୁଙ୍କର ପାଳିତ ହେଉଥିବା ଦକ୍ଷିଣାମୁଖୀ ଯାତ୍ରା ଅତ୍ୟନ୍ତ ଦୁର୍ଲଭ, ଅର୍ଥାତ୍ ଆଜିର ସ୍କନ୍ଦ ପୁରାଣ କହିଲେ। ସ୍କନ୍ଦ ପୁରାଣରେ ଯାତ୍ରା ସମ୍ପର୍କରେ ତ ନିଶ୍ଚିତ ଭାବରେ ବର୍ଣ୍ଣନା ଦେଖିବାକୁ ମିଳେ। ତେଣୁ ନବମ ଦିବସରେ ଦେବତାମାନଙ୍କୁ ରଥରେ ଅଧିଷ୍ଠିତ କରାଇବେ। ଏହି ଦିନ ପ୍ରାତଃ କାଳ ଅତ୍ୟନ୍ତ ସମୃଦ୍ଧିବାନ। ବିଷ୍ଣୁଙ୍କର ପାଳିତ ହେଉଥିବା ଦକ୍ଷିଣାଭିମୁଖୀ ଯାତ୍ରା ଅତ୍ୟନ୍ତ ଦୁର୍ଲଭ ବୋଲି କୁହାଯାଏ। ତେଣୁ ରଥତ୍ରୟକୁ ଦର୍ଶନ କରି ଭକ୍ତମାନେ ଶରଧା ବାଲିରେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଆଗମନକୁ। ଯଦି ଆମେ ଦେଖିବା, ଏ ଯାତ୍ରା ସମ୍ପୂର୍ଣ୍ଣ ରଥଯାତ୍ରା ତିନୋଟି ଅଙ୍ଗ ଭାବରେ, ଯେମିତି ରଥତ୍ରୟକୁ ଆମେ ଦେଖୁଛେ ତିନି ରଥ, ସେମିତି ସମ୍ପୂର୍ଣ୍ଣ ଯାତ୍ରାକୁ ତିନୋଟି ଅଙ୍ଗ ରୂପେ ଧରାଯାଇଛି। ପ୍ରଥମ ଅଙ୍ଗ ହେଉଛି ରଥଯାତ୍ରା ଏବଂ ଦ୍ୱିତୀୟ ଅଙ୍ଗ ହେଉଛି ଗୁଣ୍ଡିଚା ମଣ୍ଡପରେ ବାସ ଦ୍ୱିତୀୟ ଅଙ୍ଗ, ଏବଂ ବାହୁଡ଼ା ଯାତ୍ରା ବା ଦକ୍ଷିଣାଭିମୁଖୀ ଯାତ୍ରା ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ ପର୍ଯ୍ୟନ୍ତ ତୃତୀୟ ଅଙ୍ଗ ବୋଲି ଧରାଯାଇଥାଏ। ଶାସ୍ତ୍ରୀୟ ବର୍ଣ୍ଣନା ଅନୁସାରେ ରଥଯାତ୍ରା ସମୟରେ ପ୍ରଭୁମାନେ ଉତ୍ତର ଦିଗକୁ ତାଙ୍କର ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରା କରୁଥିବା ସମୟରେ ସେମାନଙ୍କୁ ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତ ହୋଇଥାନ୍ତି, ବାହୁଡ଼ା ଯାତ୍ରାରେ ଦକ୍ଷିଣାଭିମୁଖ ଯାତ୍ରା ଦର୍ଶନ କଲେ ଠିକ୍ ସେଇଭଳି ବା ସେହିପରି ଫଳ ପ୍ରାପ୍ତ ହୋଇଥାନ୍ତି। ତେଣୁ ଭକ୍ତଙ୍କ ପାଇଁ ଏ ଦୁର୍ଲଭ ଦର୍ଶନ, ଦକ୍ଷିଣାଭିମୁଖୀ ଯାତ୍ରା ହେଉଛି ଦୁର୍ଲଭ ଦର୍ଶନ। ଏ ଦର୍ଶନରେ ଅଶ୍ୱମେଧ ଯଜ୍ଞର ଫଳ ଲାଭ କରି ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ରଥ ସମ୍ମୁଖ ଭାଗରେ କିଛି ଦୂରତ୍ୱରେ ବ୍ୟାରିକେଡ କରାଯାଇଛି, କାରଣ ଏସବୁ ଶୃଙ୍ଖଳିତ ଯାତ୍ରା ପାଇଁ ବ୍ୟାରିକେଡର ବ୍ୟବସ୍ଥା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ିର ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ପାଇଁ ସୁଚାରୁ ରୂପେ ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ସୁଯୋଗ ପାଇବେ, ସେଥିପାଇଁ ସୁବ୍ୟବସ୍ଥା ଏସବୁ ହୋଇଥାଏ। ଆମେ ରଥତ୍ରୟ ପ୍ରଚ୍ଛଦ ପଟରେ ଆଉ ଏକ ରଥ ଭଳି ଦୃଶ୍ୟମାନ ହେଉଥିବା ନାକଚଣା ଦ୍ୱାରର ଗୁମୁଟକୁ ଆମେ ଦର୍ଶନ କରୁଛେ। ଇଏ ପ୍ରଭୁଙ୍କର ପ୍ରସ୍ଥାନ ଦ୍ୱାର। ଏଇ ଦ୍ୱାର ଦେଇକି ପ୍ରଭୁ ତାଙ୍କର ରଥାରୂଢ଼ ହେବେ ଆଜି। ତେଣୁ ଆମେ କହୁଛେ ପ୍ରଭୁଙ୍କର ଏଇ ତୃତୀୟ ଅଙ୍ଗ ଯାତ୍ରା ହେଉଛି ବାହୁଡ଼ା ଯାତ୍ରା। ଯେଉଁ ଦ୍ୱାର ବନ୍ଦ ରହିଛି, ନାକଚଣା ଦ୍ୱାର ବନ୍ଦ ରହିଛି, କାରଣ ପ୍ରଭୁଙ୍କର ଭିତର ଗୁଣ୍ଡିଚା ମନ୍ଦିର ଭିତରେ ପ୍ରଭୁଙ୍କର ନୀତି ଚାଲିଛି। କାଲିଠାରୁ ବାହୁଡ଼ା ପର୍ବର ପ୍ରସ୍ତୁତି ଚାଲିଛି, କାରଣ ନବମୀ ସନ୍ଧ୍ୟା ପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ଭକ୍ତମାନଙ୍କୁ ଦେବା ପରେ, ବଡ଼ ସିଂହାର ପୌଢ଼ ଆଳତି ସରିବା ପରେ ବିଗ୍ରହମାନଙ୍କ ମୁଖରେ ଖଣ୍ଡୁଆ ପକେଇ ପୁଷ୍ପାଳକମାନେ ଗମ୍ଭୀରାରୁ ବାହାରି ଆସନ୍ତି। ଯେଉଁ ପୁଷ୍ପାଳକ ସେବକ ମହାପ୍ରଭୁଙ୍କର ବଡ଼ ସିଂହାର ବେଶକୁ ସମ୍ପନ୍ନ କରନ୍ତି ପ୍ରତ୍ୟହ ପ୍ରତିଦିନ, ପ୍ରତ୍ୟହ ପ୍ରତିଦିନ ବଡ଼ ସିଂହାର ବେଶ ମହାପ୍ରଭୁଙ୍କର ହୋଇଥାଏ। ସିଂହାରୀ ସେବକ, ପୁଷ୍ପାଳକ ସେବକ ମହାପ୍ରଭୁଙ୍କର ବେଶ ସମ୍ପନ୍ନ କରିଥାନ୍ତି ଏବଂ କାଲି ମଧ୍ୟ ବଡ଼ସିଂହାର ପୌଢ଼ ଆଳତି ସରିବା ପରେ ବିଗ୍ରହମାନଙ୍କର ଶ୍ରୀମୁଖରେ ଖଣ୍ଡୁଆ ପକେଇ ପୁଷ୍ପାଳକମାନେ ଗମ୍ଭୀରାରୁ ବାହାରି ଆସିଥିଲେ। ୟାପରେ ଦୈତାପତିମାନେ ପ୍ରବେଶ କରନ୍ତି, କାହିଁକି ନା ତାଙ୍କର ଗୁପ୍ତ ସେବା ରହିଥାଏ। ଠାକୁରମାନଙ୍କର ଅନ୍ୟାନ୍ୟ ଗୁପ୍ତ ସେବା କରିବା ସହିତ କୋଠ ସୁଆଁସିଆ ସେବକମାନେ ମଧ୍ୟ ସିଂହାସନକୁ ଲଗେଇ, ଆଡ଼ପ ମଣ୍ଡପକୁ ଲଗେଇ ଚାରମାଳ ବାନ୍ଧିଥାନ୍ତି। ଯେଉଁ ଚାରମାଳ ରଥରେ ବନ୍ଧା ଯାଇଛନ୍ତି, ତାଳଧ୍ୱଜ ରଥର ସମ୍ମୁଖ ଭାଗରେ ଦେଖୁଛନ୍ତି ଚାରମାଳ ବନ୍ଧା ଯାଇଛନ୍ତି, ସେଇ ଚାରମାଳ ଆଡ଼ପ ମଣ୍ଡପରୁ ବା ସିଂହାସନରୁ ତଳ ଯାଏଁ ବନ୍ଧା ଯାଇଛନ୍ତି। କୋଠ ସୁଆଁସିଆ ସେବକ ତାଙ୍କର ବାନ୍ଧିଥାନ୍ତି ଚାରମାଳ।
ରାଘବ ଦାସ ମଠ ଦେଇଥିବା ଶୁକ୍ଳ ସଜକୁ ଦୈତା ସେବକମାନେ ଠାକୁରମାନଙ୍କୁ ଲାଗି କରିଥାନ୍ତି ବାହୁଡ଼ା, କାରଣ ଆଜି ହେଉଛି ବାହୁଡ଼ା। ଏ ପବିତ୍ର ଦିବସ, ପବିତ୍ର ପ୍ରାତଃ ସମୟ। ପ୍ରଥମେ ଆପଣ କହିବେ, ଆଜିର ପ୍ରଭୁଙ୍କର ନୀତି କ'ଣ ହବ? ବାହୁଡ଼ା ଯାତ୍ରା ସକାଳ ସମୟରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଏବଂ ଅବକାଶ ସ୍ନାନ କରିବେ ମହାପ୍ରଭୁ। ସ୍ନାନାଦି କର୍ମ ସମ୍ପନ୍ନ ହୋଇଥାଏ, ଯାହାକୁ ଆମେ ଅବକାଶ ନୀତି କହିଥାଉ। ଭିତରଛ ମହାପାତ୍ର, ପାଳିଆ ପୁଷ୍ପାଳକମାନେ ବଢ଼େଇବା ପରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ, ଖେଚେଡ଼ି ଭୋଗ ପୂଜା ପଣ୍ଡା ଓ ଅନ୍ୟାନ୍ୟ ନୀତି ସମ୍ପୃକ୍ତ ସେବକମାନଙ୍କ ସାହାଯ୍ୟରେ ପୂଜା ସମାପନ ହୋଇଥାଏ। ଯେମିତି ରଥ ଦିନ ମହାପ୍ରଭୁ ଖେଚେଡ଼ି ଟିକିଏ ଖାଇକି ବାହାରି ପଡ଼ିଥିଲେ ରଥକୁ, ଆଜି ମଧ୍ୟ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ସକାଳ ଧୂପରେ ଖେଚେଡ଼ି ଟିକେ ଖାଇ ମହାପ୍ରଭୁ ତାଙ୍କର ରଥାରୂଢ଼ ହେବା ପାଇଁ, ରଥକୁ ଆଗମନ କରିବା ପାଇଁ ତତ୍ପରତା ତାଙ୍କର ରହିବ। ତେଣୁ ଆଜିର ନୀତି ବାହୁଡ଼ା ଯାତ୍ରାର ନୀତି ରହିଛି, ଗୁପ୍ତ ନୀତି ରହିଛି। କାରଣ ଯେତେବେଳେ ସେବକମାନେ ବଲ୍ଲଭ ସକାଳ ଧୂପ ପୂଜା ସମାପନ ହୋଇଥାଏ, ଏହାପରେ ଦୈତାପତିମାନେ ବିଗ୍ରହମାନଙ୍କର ସେନାପଟା ଲାଗି, ଏ ସେନାପଟା ଲାଗି ହେଉଛି ଗୁପ୍ତ ନୀତି। ପହଣ୍ଡି ପୂର୍ବରୁ ପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁ ସେନାପଟା ଲାଗି କରାଯାଇଥାଏ। ଯେଉଁ ସେନାପଟାକୁ ଗୁପ୍ତ ନୀତି କୁହାଯାଏ, ଯେଉଁ ଗୁପ୍ତ ନୀତିକୁ ଦୈତାପତି ସେବକଙ୍କ ଛଡ଼ା ଆଉ କେହି କରନ୍ତି ନାହିଁ। ଏ କାର୍ଯ୍ୟ ଶେଷ ହେବା ପରେ ଯେମିତି ଶ୍ରୀ ଗୁଣ୍ଡିଚା ଦିନ ପୂଜାପଣ୍ଡା ସାମନ୍ତ, ପତି ମହାପାତ୍ର ସେବକ, ମୁଦିରସ୍ତ ସେବକ, ସେବକତ୍ରୟ ତିନି ବାଡ଼ରେ ମଙ୍ଗଳାର୍ପଣ ବଢ଼େଇଥାନ୍ତି। ଇଏ ମଙ୍ଗଳାର୍ପଣ, କାରଣ ଯେତେବେଳେ ଦେଖିବେ ପ୍ରଭୁଙ୍କର ମଙ୍ଗଳାର୍ପଣ କଥା କହୁଛନ୍ତି ଆମେ, ଶ୍ରୀଗୁଣ୍ଡିଚା ଦିନ ମଙ୍ଗଳାର୍ପଣ, ଯେତେବେଳେ ପ୍ରଭୁ ଆସନ୍ତି ତା ପୂର୍ବରୁ ମଙ୍ଗଳାର୍ପଣ ସମ୍ପନ୍ନ ହୋଇଥାଏ। ସ୍ୱତନ୍ତ୍ର ଭାବରେ ମଙ୍ଗଳା ବା ମଙ୍ଗଳାର୍ପଣର ଦ୍ରବ୍ୟମାନ ରହିଥାଏ। ଯେତେବେଳେ ଦେଖିବେ ଗଙ୍ଗା ମାଟିର ଆବଶ୍ୟକତା ହୁଏ, କାରଣ 12 ଗୋଟି ଦ୍ରବ୍ୟ ମଙ୍ଗଳାର୍ପଣ ନିମନ୍ତେ ହିଁ ଆବଶ୍ୟକତା ହୋଇଥାଏ। ଭୂମି ଅର୍ଥାତ ଗଙ୍ଗା ମାଟି, ଦୀପ, ଫଳ, ନଡ଼ିଆ, ଦୁର୍ବା, ପୁଷ୍ପ, ଗୋରୋଚନା, ଦର୍ପଣ, ଦହି, ଘୃତ, ଶ୍ୱେତ ସୋରିଷ, ଗନ୍ଧ, ବସ୍ତ୍ର, ଅଳଙ୍କାର, ଏଭଳି ଭାବରେ ମଙ୍ଗଳାର୍ପଣ ତ ସ୍ୱତନ୍ତ୍ର ଭାବରେ। ତେଣୁ ମଙ୍ଗଳାର୍ପଣ ତିନି ଜଣ ସେବକଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ଯେଉଁ ତିନି ଜଣ ସେବକ ଆମେ କହିଲେ, ଗୁଣ୍ଡିଚା ଦିନ ପରି ପୂଜାପଣ୍ଡା ସାମନ୍ତ ଏବଂ ପତି ମହାପାତ୍ର ମହାଭାଗଙ୍କ ସହିତ ମୁଦିରସ୍ତ ଏକାଏକ ସେବକ, ମୁଦିରସ୍ତ ସେବକ, ମୁଦ୍ରାହସ୍ତ ସେବକ ଆମେ କହୁଛେ। ଯେଉଁ ମୁଦ୍ରାହସ୍ତ ସେବକ ବା ମୁଦିରସ୍ତ ସେବକ ଗଜପତି ମହାରାଜାଙ୍କର ଅନୁପସ୍ଥିତିରେ ତାଙ୍କର ରଜାଙ୍କର ସମସ୍ତ ସେବା କରିବାର ଅଧିକାର ପାଇଥାନ୍ତି। ସେ ମୁଦିରସ୍ତ ବା ମୁଦ୍ରହସ୍ତ ସେବକଙ୍କର ମଙ୍ଗଳାର୍ପଣରେ ମଧ୍ୟ ସେବା ରହିଥାଏ। ତେଣୁ ମଙ୍ଗଳାର୍ପଣ ଆଜି ପହଣ୍ଡି ପୂର୍ବରୁ ବଢ଼ିଥାଏ। ତତ୍ପରେ ମୁଦିରସ୍ତ ଡୋର ଲାଗି କରି ପୁଷ୍ପାଞ୍ଜଳି ନୀତି ସମାପନ କରିବା ପରେ ପ୍ରଭୁଙ୍କର ରଥକୁ ବିଜେ ହେବ। ରଥକୁ ବିଜେ କରିବେ। ବିଜେ କରିବା ପୂର୍ବରୁ ବିଜେ କାହାଳି ମଧ୍ୟ କାହାଳିଆ ସେବକ ତାଙ୍କର ଉପସ୍ଥିତ ଥାଆନ୍ତି। ବିଜେ କାହାଳି ବାଜିଲେ ମହାପ୍ରଭୁଙ୍କର ଗତି ହେଇଥାଏ, ଆଗମନ କରନ୍ତି।
ତେଣୁ ବିଜେ କାହାଳି ମଧ୍ୟ କାହାଳିଆ ସେବକ ସେଠି ଉପସ୍ଥିତ ଥାଆନ୍ତି। କେତେବେଳେ କାହାଳି ବଜେଇବେ ବିଜେ କାହାଳି, ସେ ମଧ୍ୟ ତାଙ୍କର ସେବାକୁ ସମ୍ପନ୍ନ କରନ୍ତି। ବିଜେ କାହାଳି ବାଜେ ଓ ଠାକୁରମାନଙ୍କର ବାହୁଡ଼ା ପହଣ୍ଡି ଆରମ୍ଭ ହୋଇଥାଏ। ଏ ପହଣ୍ଡି ଆରମ୍ଭ ହେବ। ଏ ପହଣ୍ଡି ମଧ୍ୟ କୁହାଯାଏ ଧାଡ଼ି ପହଣ୍ଡି। ପହଣ୍ଡିର କ୍ରମକୁ ଯଦି ଆମେ ଦେଖୁ, ଆମେ କହୁ ପହଣ୍ଡି 6 ଥର ପହଣ୍ଡି ହେଇଥାନ୍ତି। 6 ଥର ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ହୁଏ, ଅର୍ଥାତ୍ ପ୍ରଥମ ପହଣ୍ଡି ଯାତ୍ରା ହେଇଥାଏ ଚତୁର୍ଥା ମୂର୍ତ୍ତିଙ୍କର ଯେତେବେଳେ ସ୍ନାନ ମଣ୍ଡପକୁ ସ୍ନାନ ନୀତି ସମ୍ପନ୍ନ କରିବା ପାଇଁ କି ସ୍ନାନ ଯାତ୍ରାକୁ ଅନୁଷ୍ଠିତ କରିଥାନ୍ତି, ରତ୍ନ ସିଂହାସନରୁ ବା ରତ୍ନବେଦୀରୁ ସ୍ନାନବେଦୀକୁ ତାଙ୍କର ପ୍ରଥମ ପହଣ୍ଡି ହେଇଥାଏ। ଏବଂ ଦ୍ୱିତୀୟ ପହଣ୍ଡି ହୁଏ ସ୍ନାନବେଦୀରୁ ଅଣସର ଘରକୁ, ଅଣସର ପିଣ୍ଡିକୁ ଦ୍ୱିତୀୟ ପହଣ୍ଡି ହେଇଥାନ୍ତି, ଅର୍ଥାତ୍ ଗୋଟି ପହଣ୍ଡିରେ ଯାଇଥାନ୍ତି। ଗୋଟି ପହଣ୍ଡିରେ ଯାଇଥାନ୍ତି। ସ୍ନାନବେଦୀକୁ ଆସନ୍ତି ଧାଡ଼ି ପହଣ୍ଡିରେ, ସ୍ନାନବେଦୀରୁ ଅଣସର ପିଣ୍ଡିକୁ ଯାଆନ୍ତି ଗୋଟି ପହଣ୍ଡିରେ। 15 ଦିନ ଅନ୍ତର, 15 ଦିନ କଟିଯାଏ ମହାପ୍ରଭୁଙ୍କର ଅଣସର ଘରେ, ସୁସ୍ଥ ହୁଅନ୍ତି, ପୁଣି ପହଣ୍ଡି ହେଇକି ଆସିବେ ରଥକୁ। ରଥରେ ଚାରମାଳ ବନ୍ଧା ଯାଇଥାଏ। ରଥତ୍ରୟ ତିନୋଟି ରଥରେ ଚାରମାଳ ବନ୍ଧା ଯାଇଥାଏ, ଅର୍ଥାତ୍ ଶ୍ରୀଗୁଣ୍ଡିଚା ଦିନ ଚାରମାଳ ବନ୍ଧାଯାଏ। ତେଣୁ ଚାରମାଳ ଦେଇ ମହାପ୍ରଭୁ ତାଙ୍କର ଯାତ୍ରା କରନ୍ତି, ରଥାରୂଢ଼ ହୋଇଥାନ୍ତି। ଆଜି ବି ମଧ୍ୟ ସେ ରଥାରୂଢ଼ ବାହୁଡ଼ା ପହଣ୍ଡିରେ ଆସି ଚାରମାଳ ଦେଇ ମହାପ୍ରଭୁଙ୍କର ରଥାରୂଢ଼ ସ୍ୱ ସ୍ୱ ରଥରେ ଅଧୀଶ୍ୱର ଅଧୀଶ୍ୱରୀ ମାନେ ବିରାଜମାନ କରିବେ। ତାଳଧ୍ୱଜ ରଥରେ ବଡ଼ ଠାକୁର ରହିବେ, ତାଙ୍କ ସହିତ ରାମ ଏବଂ କୃଷ୍ଣ। ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥରେ ସୁଭଦ୍ରାଙ୍କ ସହିତ ଭଗବାନ ଚକ୍ରରାଜ ସୁଦର୍ଶନ ରହିବେ। ନନ୍ଦିଘୋଷ ରଥରେ ପ୍ରଭୁ ନିଜେ ରହିବା ସହିତ ତାଙ୍କ ପାଖରେ ମଦନ ସୁନ୍ଦର ମଦନ ମୋହନ ମଧ୍ୟ ରହିବେ। ବିଜେ ପ୍ରତିମା ମାନେ ମଧ୍ୟ ସ୍ୱ ସ୍ୱ ରଥରେ ରହିଥାନ୍ତି। ତେଣୁ ପହଣ୍ଡି ହେଇକି ଆସିଲେ, ଆଜି ପୁଣି ରଥ ଟଣା ହେବ। ରଥ ଟଣା ହେଇ ପ୍ରଭୁଙ୍କର ବାହୁଡ଼ା ଯାତ୍ରାର ଦର୍ଶନ ଲାଭ କରିବେ ଆପଣମାନେ। ତେଣୁ ବହୁ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ବାହୁଡ଼ା ଯାତ୍ରାକୁ। ବାହୁଡ଼ା ଯାତ୍ରା ପୂର୍ବରୁ ଚିତ୍ତାକର୍ଷକ ଦିବ୍ୟ ପହଣ୍ଡିର ଦର୍ଶନ କରିବା ଆଶା ନେଇ ମଧ୍ୟ ବସିଛନ୍ତି। ପ୍ରଭୁଙ୍କର ପହଣ୍ଡି ଦର୍ଶନ କରିବେ, ପହଣ୍ଡି ଦର୍ଶନ ହେବ ମଧ୍ୟ। ଏବଂ ଆଜିର ନୀତି ସମ୍ପର୍କରେ ଯେତେବେଳେ ଜାଣୁଥିଲେ, ମଙ୍ଗଳ ଆଳତି ଠାରୁ ଅବକାଶ ନୀତି, ଗୋପାଳ ବଲ୍ଲଭ ସକାଳ ଧୂପ ସହିତ ସେନପତା ଲାଗିଠାରୁ ଆରମ୍ଭ କରି ଗୁପ୍ତ ନୀତି ଠାରୁ ଆରମ୍ଭ କରି ପ୍ରଭୁଙ୍କର ମଙ୍ଗଳାର୍ପଣ ବଢ଼ିବା ପରେ, ବିଜେ କାହାଳି ବାଜିବା ପରେ ବାହୁଡ଼ା ପହଣ୍ଡି ଆରମ୍ଭ ହୋଇଥାଏ। ବିଗ୍ରହମାନେ ଜଗମୋହନ ଦ୍ୱାର ପାଖେ ପହଞ୍ଚିବା କ୍ଷଣି ହିଁ ରାଘବ ଦାସ ମଠ ପ୍ରଦତ୍ତ ଟାହିଆ ଶ୍ରୀମସ୍ତକରେ ଲାଗି କରାଯାଇଥାଏ। ଶ୍ରୀମନ୍ଦିରରେ କେଉଁ ସ୍ଥାନରେ ଟାହିଆ ଲାଗି କରାଯାଏ ନା, ସାତ ପାହାଚକୁ ପହଞ୍ଚିଲେ, ଅଣସର ପିଣ୍ଡିରୁ ସାତ ପାହାଚକୁ ଆସିଗଲେ ପ୍ରଭୁଙ୍କର ମସ୍ତକରେ ଟାହିଆ ଲାଗି କରାଯାଏ। କିନ୍ତୁ ଗୁଣ୍ଡିଚା ମନ୍ଦିରରେ ଆଜିର ଯେଉଁ ସ୍ଥାନରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିଛନ୍ତି, ଆଜି ସେ ବାହୁଡ଼ି ଆସିବା ପାଇଁ ତାଙ୍କର ସମସ୍ତ ପ୍ରସ୍ତୁତି ପର୍ବରେ ସେବକମାନେ ରହିଛନ୍ତି। ଆଜି ଗୁଣ୍ଡିଚା ମନ୍ଦିର ଜଗମୋହନରେ ଯେତେବେଳେ ପହଞ୍ଚିଯିବେ ପ୍ରଭୁ, ବିଗ୍ରହମାନେ ଦ୍ୱାର ପାଖେ ପହଞ୍ଚିବା କ୍ଷଣି ରାଘବ ଦାସ ମଠ ପ୍ରଦତ୍ତ ଟାହିଆକୁ ମସ୍ତକରେ ଧାରଣ କରିବେ। ତା ସହିତ ପତି ମହାପାତ୍ର ସେବକ ଯିଏ ପ୍ରସାଦ ଧଣ୍ଡି ଓ ଚନ୍ଦନ ଲାଗି ବନ୍ଦାପନା, କର୍ପୂର ଆଳତି, ସାତବତୀ, ସଞ୍ଜ କାହାଳି, ଘଷା ବିଡ଼ିଆ ମଣେଇ କରିଥାନ୍ତି। ଘଷା ମାନେ ଟିକେ ଜଳ ମହାପ୍ରଭୁଙ୍କୁ ଦିଆଯିବ, ସୁଗନ୍ଧ ସୁଶୀତଳ ଜଳ ଟିକେ ପିଇବେ ଏବଂ ଖଣ୍ଡେ ପାନ ଖାଇବେ। ପାଣି ଟିକେ ପିଇ ପାନ ଖଣ୍ଡେ ଖାଇବା ପରେ ପ୍ରଭୁ ଆଗମନ କରିବେ ରଥକୁ, ଯେଉଁ ପାନକୁ ଆମେ କହୁଛେ ବିଡ଼ିଆ ମଣୋହି। ଯାତ୍ରାକୁ ବାହାରୁଛନ୍ତି ନା, ଖେଚେଡ଼ି ଟିକେ ଖାଇଦେଲେ, ଗୋପାଳ ବଲ୍ଲଭ ଟିକେ ଖାଇଦେଇକି ମହାପ୍ରଭୁ ତାପରେ ପାଣି ଟିକେ ପିଇ ପାନ ଖଣ୍ଡେ ପାଟିରେ ରଖି ମହାପ୍ରଭୁ ହଲି ହଲି ଝୁଲି ଝୁଲି ମସ୍ତକରେ ଟାହିଆ ଧାରଣ କରି ଏଇ ନାକଚଣା ଯେଉଁ ଦ୍ୱାର ଦେଖୁଛନ୍ତି, ସେ ନାକଚଣା ଦ୍ୱାର ବାଟେ ପ୍ରସ୍ଥାନ କରିବେ। ଭକ୍ତମାନଙ୍କୁ ଯେଉଁ ବାଟେ ପ୍ରସ୍ଥାନ କରିବାକୁ କୁହନ୍ତି, ମହାପ୍ରଭୁ ନିଜେ ମଧ୍ୟ ପ୍ରସ୍ଥାନ କରନ୍ତି ସେଇ ଦ୍ୱାର ବାଟେ। ଯାହା ଶିକ୍ଷା ଦିଅନ୍ତି, ଯାହା ଆଦେଶ ଦିଅନ୍ତି, ନିଜେ ସେଇ ଆଦେଶ ଶିକ୍ଷାକୁ ମଧ୍ୟ ଗ୍ରହଣ କରିଥାନ୍ତି। ଏ ହେଉଛି ମହାପ୍ରଭୁଙ୍କର ସ୍ୱଭାବ। ମହାପ୍ରଭୁ ଯାହା କୁହନ୍ତି ତାହା କରନ୍ତି, ଯାହା କରିବାକୁ କୁହନ୍ତି ନିଜେ ତାହା କରନ୍ତି। ସମସ୍ତଙ୍କୁ କହିଲେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ବାଟେ ପ୍ରବେଶ କରିବ, ମହାପ୍ରଭୁ ନିଜେ ପ୍ରବେଶ କଲେ ଏବଂ ନାକଚଣା ଦ୍ୱାର ଦେଇକି ପ୍ରସ୍ଥାନ କରିବେ ସମସ୍ତ ଭକ୍ତ, ନିଜେ ବି ନାକଚଣା ଦ୍ୱାର ଦେଇକି ପ୍ରସ୍ଥାନ କରିବେ। ଅର୍ଥାତ୍ ଯାହା କୁହନ୍ତି ତାହା ହିଁ କରନ୍ତି। ଇଏ ଶିକ୍ଷା ପ୍ରଭୁଙ୍କର। ତେଣୁ ଆଜି ସମାଜରେ ଦେଖିବେ, କୁହନ୍ତି ଯିଏ ତାହା କରନ୍ତି ନାହିଁ। କହିବା ଲୋକ ଅଧିକ, କରିବା ଲୋକ କମ ହେଇଥାଏ। କହିବେ ଗୋଟେ, କରିବେ ଗୋଟେ, କଥା ଥିବ ଗୋଟିଏ, କର୍ମ ଥିବ ଗୋଟେ। କିନ୍ତୁ ମହାପ୍ରଭୁ ତା ନୁହେଁ, ଯାହା କହିବେ ତାହା କରିବେ। ଆଜି କହିଛନ୍ତି ବାହୁଡ଼ା ଦିନ ମୋ ବାହୁଡ଼ି ଆସିବି, ନିଶ୍ଚିତ ଭାବରେ ବାହୁଡ଼ିବେ। ତେଣୁ ରଥଯାତ୍ରା, ରଥରେ ଯାତ୍ରା କରୁଛନ୍ତି, ଆସିବା ସମୟ ଯିବା ସମୟରେ ଇଏ ପଥଚାରୀ ମହାପ୍ରଭୁ ରଥାରୂଢ଼ ହେଇକି ତାଙ୍କର ଯାତ୍ରା କରୁଛନ୍ତି। ତେଣୁ ରଥ କୋଉଠି ଅଟକିବ, ରଥ କୋଉଠି ଚାଲିବ, ଏସବୁ ତାଙ୍କର ଇଚ୍ଛାରେ ହିଁ ଚାଲିଥାଏ। ତେବେ ଯାହା ହଉ, ପ୍ରଭୁଙ୍କର ନୀତି ଯେତେବେଳେ ଦେଖିବା, ବାହୁଡ଼ା ଯାତ୍ରା କଥା କହୁଛେ ଆଜି, ପ୍ରଭୁଙ୍କର ବାହୁଡ଼ା ପୂର୍ବରୁ, ପହଣ୍ଡି ପୂର୍ବରୁ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ନୀତି ନିଶ୍ଚିତ ଭାବରେ ରହିଥାଏ। ଯେମିତି ଏକାଏକ ସେବକ ପତି ମହାପାତ୍ର ସେବକ ତାଙ୍କର ପ୍ରସାଦ ଧଣ୍ଡି ଚନ୍ଦନ, ଦଣ୍ଡି ଓ ଚନ୍ଦନ ଲାଗି କରିବେ, ବନ୍ଦାପନା କରିବେ, କର୍ପୂର ଆଳତି କରିବେ, ସାତବତୀ ସଞ୍ଜ କାହାଳି ସହିତ ଘଷା ବିଡ଼ିଆ ମଣେଇ କରିଥାନ୍ତି। ଏହି ସମୟରେ ପୁଷ୍ପାଳକ ମହାଜନମାନେ ତୁଳି ଲାଗି ବଢ଼େଇଥାନ୍ତି। ଏ ନୀତି ପରେ ଠାକୁରମାନେ ଧାଡ଼ି ପହଣ୍ଡିରେ ସ୍ୱ ସ୍ୱ ରଥକୁ ବିଜେ କରିଥାନ୍ତି, ଆଗମନ କରିଥାନ୍ତି। ବିଗ୍ରହ ପହଣ୍ଡି ବିଜେ ହୋଇକି ରଥାରୂଢ଼ ହେବା ପରେ ରଥ ଉପରେ ରୁନ୍ଧା କାର୍ଯ୍ୟ ବଢ଼ିଥାଏ। ପ୍ରଭୁ ଆସିଗଲା ପରେ ଘଣ୍ଟ, ଛତା, କାହାଳି ସହ ମଦନ ମୋହନ, ରାମ ଏବଂ କୃଷ୍ଣ ଜଗନ୍ନାଥ ବଳଭଦ୍ରଙ୍କ ରଥକୁ ବିଜେ କରିଥାନ୍ତି। ଠାକୁରମାନଙ୍କର ବାହୁଡ଼ା ପହଣ୍ଡି ରଥ ଟଣା ସମୟରେ ଅନେକ ସ୍ଥାନରେ ମଧ୍ୟ ପନ୍ତି ଭୋଗ, ଯେମିତି ଗଲାବେଳେ ପନ୍ତି ଭୋଗ ଥାଏ, ବାହୁଡ଼ା ଯାତ୍ରାରେ ମଧ୍ୟ ଅନେକ ସ୍ଥାନରେ ବିଭିନ୍ନ ମଠ ପକ୍ଷରୁ, ନିଯୋଗ ତରଫରୁ, ବ୍ୟକ୍ତି ବିଶେଷଙ୍କ ତରଫରୁ, ବାଦାନ୍ୟ ବ୍ୟକ୍ତିଙ୍କ ତରଫରୁ ଏସବୁ ପନ୍ତି ଭୋଗର ବ୍ୟବସ୍ଥା ରହିଥାଏ। ଠାକୁରମାନେ ରଥାରୂଢ଼ ହେବା ପୂର୍ବରୁ ବିଶ୍ୱକର୍ମା ମହାରଣା, ଦରଜି ସେବକ, କୋଠ ସୁଆଁସିଆ ପ୍ରଭୃତି ସେବକ ତିନି ରଥର ଆବଶ୍ୟକୀୟ ମରାମତି କାର୍ଯ୍ୟ ପୂର୍ବ ଦିନରୁ କରିଦେଇଥାନ୍ତି, ଦେଖିଦେଇଥାନ୍ତି। ପ୍ରଭୁଙ୍କର ରଥ ବାହୁଡ଼ା ପୂର୍ବଦିନ କାଲି ରଥକୁ ଟିକେ ଦେଖିଦେଇଥାନ୍ତି, କନା ଠିକ୍ ଅଛି କି ନାହିଁ। ଦରଜି ସେବକ ତାଙ୍କର ସେ ଦେଖିଦେବେ କନା ଠିକ୍ ଅଛି କି ନାହିଁ ଏବଂ ମରାମତି କାର୍ଯ୍ୟ ବିଶ୍ୱକର୍ମା ସେବକମାନେ ଚକକୁ ଟିକେ ପରଖି ଦିଅନ୍ତି, ନିରୀକ୍ଷଣ କରନ୍ତି। ସବୁ ସରିବା ପରେ ପ୍ରଭୁଙ୍କର ତାଙ୍କର ବାହୁଡ଼ା ଯାତ୍ରା ପହଣ୍ଡି ହେଇକି ଆସନ୍ତି। ଆଜି ପୁଣି ଛେରା ପହଁରା ମଧ୍ୟ, ଯେମିତି ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁଙ୍କର ରଥତ୍ରୟକୁ ଆଦ୍ୟ ସେବକ ଗଜପତି ମହାରାଜ ଛେରା ପହଁରା କରିଥିଲେ, ରାଜନୀତି ମଧ୍ୟ କରିଥିଲେ, ଆଜି ବି ମଧ୍ୟ ଶ୍ରୀନହରରୁ ସ୍ୱତନ୍ତ୍ର ଭାବରେ ତାଙ୍କର ପଟୁଆର ଯିବ। ଆଡ଼ପ ମଣ୍ଡପ ବା ଶରଦା ବାଲିରେ ରଥତ୍ରୟ ଉପରେ ଆଦ୍ୟ ସେବକ ଗଜପତି ମହାରାଜା ତାଙ୍କର ଛେରା ପହଁରା ନୀତି ସମ୍ପନ୍ନ କରିବେ। ଇଏ ଆମେ ଦେଖୁଛେ କ'ଣ ନା ପ୍ରଭୁଙ୍କର ଆଗମନକୁ ବା ପ୍ରଭୁଙ୍କର ବାହୁଡ଼ା ଯାତ୍ରାକୁ ଆହୁରି ରସମୟ କରିବା ପାଇଁ ନୃତ୍ୟଶିଳ୍ପୀମାନେ, ନୃତ୍ୟାଙ୍ଗନାମାନେ, ଯେଉଁ ପିଲାମାନେ ତାଙ୍କର ନୃତ୍ୟ ଶିଖିଥାନ୍ତି ତାଙ୍କର ଗୁରୁମାନଙ୍କ ଠାରୁ ଏବଂ ଏ ନୃତ୍ୟକୁ ନେଇ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବାର ମନରେ ଗୋଟେ ସ୍ୱପ୍ନ ରଖିଥାନ୍ତି। ଓଡ଼ିଶାର ନୃତ୍ୟଶିଳ୍ପୀମାନେ, ବାହାରୁ ଆସିଥିବା ନୃତ୍ୟଶିଳ୍ପୀମାନେ ସମସ୍ତେ ସ୍ୱ ଇଚ୍ଛାରେ, ସ୍ୱ ଖର୍ଚ୍ଚରେ ପ୍ରଭୁଙ୍କ ନିମନ୍ତେ ଆଗମନ କରିଥାନ୍ତି। ଏ ଭାବର ଯାତ୍ରାକୁ ରଥ କୁହନ୍ତୁ, ଗୁଣ୍ଡିଚା କୁହନ୍ତୁ, ସମସ୍ତ ଯାତ୍ରାକୁ ଆହୁରି ଆକର୍ଷିତ କରିବା ପାଇଁ ନୃତ୍ୟରତ ସମସ୍ତ ଶିଳ୍ପୀମାନେ, ନୃତ୍ୟଶିଳ୍ପୀମାନେ ଶରଦା ବାଲିର ସେଇ ଶ୍ରଦ୍ଧା ବାଲି ଉପରେ ତାଙ୍କର ନୃତ୍ୟ ଘୁଙ୍ଗୁରର ନୁପୁରର ଶବ୍ଦ ସହିତ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର କଥା କହୁଛି। କ'ଣ ନା ଯେଉଁ କୁହାଯାଏ ଓଡ଼ିଶୀ ନୃତ୍ୟ, ନୃତ୍ୟ ପ୍ରିୟ ଠାକୁର ଇଏ, ଯେଉଁ ନୃତ୍ୟକୁ ନେଇ ଏକ ପରମ୍ପରା ଶ୍ରୀମନ୍ଦିର ଭିତରେ ରହିଥାଏ, ମାହାରୀ ନୃତ୍ୟ, ଦେବଦାସୀ ନୃତ୍ୟ। ଯେଉଁ ମାହାରୀ ପରମ୍ପରା ଶ୍ରୀମନ୍ଦିର ଭିତରେ ଦିନେ ପ୍ରଚଳନ ରହିଥିଲା, ମାହାରୀମାନେ ମଧ୍ୟ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମାହାରୀ ପରିବାର ବୋଲି କୁହାଯାଏ। ମାହାରୀ ଯିଏକି ସଦା ସର୍ବଦା ଅବିବାହିତ ହେଇ, ବିବାହ ନ ହୋଇ ଅବିବାହିତ ହୋଇଥାନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ସ୍ୱାମୀ ରୂପେ ସେ ସ୍ୱୀକାର କରିଥାନ୍ତି ଏବଂ ସମସ୍ତ ସମର୍ପିତ ଭାବ ଦ୍ୱାରା ନିଜକୁ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ଠାରେ ସମର୍ପିତ କରିଥାନ୍ତି। ସେଇ ମହାନ ନାରୀ ବା ମାହାରୀ, ଆମେ ଯାହାକୁ କହୁଛେ ମାହାରୀ ନୃତ୍ୟର ପରମ୍ପରା ଶ୍ରୀମନ୍ଦିରରେ ରହିଥାଏ। ସେ ପରମ୍ପରା ତ ଆଉ ମିଳିନଥାଏ ଦେଖିବାକୁ, କିନ୍ତୁ ମାହାରୀ ନୃତ୍ୟର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଓଡ଼ିଶୀ ନୃତ୍ୟର ଭାବଭଙ୍ଗୀ ସହିତ ଅନେକ ନୃତ୍ୟଶିଳ୍ପୀ ତାଙ୍କର ନୃତ୍ୟ ପରିବେଷଣ କରିଥାନ୍ତି ବିଭିନ୍ନ ବିଷୟବସ୍ତୁକୁ ନେଇ। ନୃତ୍ୟଶିଳ୍ପୀମାନେ ଯେଉଁ ନୃତ୍ୟ କରିଥାନ୍ତି, ବିବିଧ ବିଷୟବସ୍ତୁକୁ ନେଇ ସେ ନୃତ୍ୟ କରିଥାନ୍ତି। ଏପଟେ ପ୍ରଭୁଙ୍କର ସିଂହଦ୍ୱାରକୁ ସଜେଇ ଦିଆଯାଇଥିବା ବେଳେ ପ୍ରଭୁଙ୍କର ନାକଚଣା ଦ୍ୱାରକୁ ମଧ୍ୟ ପୁଷ୍ପମାଳ ଦ୍ୱାରା ସୁସଜ୍ଜିତ କରାଯାଇଛି। ଇଏ ହେଉଛି ଶ୍ରୀମନ୍ଦିରର ଗୁମୁଟ, ପୂର୍ବ ଗୁମୁଟ, ଯେଉଁଠି ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀଙ୍କର ବିରାଜମାନ ଆମେ ଦେଖୁ। ସେଇ ତୋରଣ ଲକ୍ଷ୍ମୀଙ୍କର ବିରାଜମାନ ରହିଛି। ଆଜି ମା ଅପେକ୍ଷା କରିଛନ୍ତି ପ୍ରଭୁ ଆସିବେ। ମା ଅପେକ୍ଷା କରିଛନ୍ତି ପବିତ୍ର ବୈଶାଖ ମାସ, ଆମେ ଯେଉଁ କହୁଛେ ବୈଶାଖ ପରେ ଜ୍ୟେଷ୍ଠ, ଜ୍ୟେଷ୍ଠ ମାସର ସ୍ନାନ ପୂର୍ଣ୍ଣିମା ପରଠାରୁ ପ୍ରଭୁ ତାଙ୍କର ଏ ସମସ୍ତ ଲୀଳା କରନ୍ତି। ମା ମଧ୍ୟ ପ୍ରଭୁଙ୍କୁ ଖୋଜିଥାନ୍ତି ଯେତେବେଳେ ପ୍ରଭୁ ଅନୁପସ୍ଥିତ ତାଙ୍କର ବାସଗୃହରେ ରୁହନ୍ତି। କାରଣ ପ୍ରଭୁଙ୍କର ଅନୁପସ୍ଥିତ, ଶ୍ରୀମନ୍ଦିରରେ ପ୍ରଭୁ ନାହାନ୍ତି, କିନ୍ତୁ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ଅଛନ୍ତି। ଉଭୟ ଲକ୍ଷ୍ମୀ ନାରାୟଣଙ୍କର ଇଏ ନିବାସସ୍ଥଳୀ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ଯେଉଁଠି ଲକ୍ଷ୍ମୀ ନାରାୟଣ ବିରାଜମାନ କରିଛନ୍ତି, ଯେଉଁଠି ଆମେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରୁ, ଲକ୍ଷ୍ମୀ ନାରାୟଣଙ୍କର ଉପାସନା ଯେଉଁଠି ହୁଏ। ଆଜି ଶ୍ରୀମନ୍ଦିରରେ ଲକ୍ଷ୍ମୀ ଏକାକୀ ବିରାଜମାନ କରିଛନ୍ତି, କିନ୍ତୁ ସେ ତାଙ୍କର ନା ସ୍ୱାମୀ, ନା ଦେଢ଼ଶୁର, ନା ନଣନ୍ଦ, ଯେଉଁ ଘରକୁ ବିବାହ ହେଇକି ଆସିଥିଲେ ସେ ଘରର କୌଣସି ସଦସ୍ୟକୁ ସେ ଦେଖିବାକୁ ପାଉନାହାନ୍ତି। ତେଣୁ ଏକାକୀ ମା ଅପେକ୍ଷା କରିଛନ୍ତି ପ୍ରଭୁ ତାଙ୍କର ଆଗମନ କରିବେ। କଥା ଦେଇଥିଲେ ପ୍ରଭୁ, ମୁଁ ଯିବି ଭାରି। ଦିନ ଗଣୁଛନ୍ତି ଏପଟେ ମା, କେବେ ଆସିବେ ପ୍ରଭୁ? ଆସିବେ, ତାଙ୍କର ଆସିବା ସୁନିଶ୍ଚିତ, ଏ ବିଶ୍ୱାସ ରହିଛି। ବିଶ୍ୱାସ ଅତୁଟ ରହେ ପ୍ରଭୁଙ୍କ ପ୍ରତି। ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପ୍ରତି କାହାର ବିଶ୍ୱାସ ତୁଟି ଯାଇନଥାଏ, ବିଶ୍ୱାସ ଆଉ ବଢ଼ିଥାଏ। କାହିଁକି ସେଇଭଳି ଭାବରେ ପ୍ରଭୁ ତାଙ୍କର ବିଶ୍ୱାସକୁ ଅତୁଟ ନିଜେ ହିଁ ରଖିଥାନ୍ତେ ଭକ୍ତଙ୍କ ମନ ଭିତରେ। ରଥତ୍ରୟକୁ ଦେଖିଲେ ଆମେ ଚିନ୍ତା କରୁଛେ, କେତେବେଳେ ରଥ ଗର୍ଭରେ ବା ରଥରେ ଅଧୀଶ୍ୱର ଅଧୀଶ୍ୱରୀ ମାନେ ବିରାଜମାନ କରିବେ, ଯେଉଁ ଚାର ମାଳ ଦେଇ ପ୍ରଭୁ ତାଙ୍କର ଯାତ୍ରା କରିବେ, ସେ ଯାତ୍ରାକୁ ଆମେ ଦର୍ଶନ କରିବା। ଏବେ ରଥତ୍ରୟର ଦର୍ଶନ କରୁଛେ। ଆରମ୍ଭ ହେଇଯାଇଛି ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ବାହୁଡ଼ା ଯାତ୍ରାର ଦିବ୍ୟ ଲୀଳା। ପହଣ୍ଡିର କ୍ରମ ଆରମ୍ଭ ହେବ। ପହଣ୍ଡି ପୂର୍ବରୁ ଦେବନୀତି ମଧ୍ୟ ସମ୍ପନ୍ନ ଶ୍ରୀମନ୍ଦିର ପରି ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଚାଲୁ ରହିଛି। ଆସନ୍ତୁ, ଏ ଦିବ୍ୟ ପହଣ୍ଡିର ଦର୍ଶନ ପୂର୍ବରୁ ଯେତିକି ସମୟ ଆମେ ଅପେକ୍ଷା କରିବା, ଏ ଶରଧା ବାଲି ସମ୍ପର୍କରେ, ରଥ ସମ୍ପର୍କରେ, ଯାତ୍ରା ସମ୍ପର୍କରେ, ମନ୍ଦିର ସମ୍ପର୍କରେ ଅନେକ କିଛି ବର୍ଣ୍ଣନା ଥିଲେ ମଧ୍ୟ, ଅନେକ କିଛି ଜାଣିଥିଲେ ମଧ୍ୟ, ଅନେକ କିଛି ଶୁଣିଥିଲେ ମଧ୍ୟ ଆହୁରି ଜାଣିବାକୁ, ଆହୁରି ଶୁଣିବାକୁ ଇଚ୍ଛା ହୁଏ। କାରଣ ଇଏ ହରିକଥା ହରି ଅନନ୍ତ, ହରିକଥା ଅନନ୍ତ। ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ଆଜି ପବିତ୍ର ବାହୁଡ଼ା ଯାତ୍ରାର ଅବସରରେ ତାଙ୍କର ଦିବ୍ୟ ବାଣୀ ଧାରା ବିବରଣୀ ପ୍ରଦାନ କରିବେ ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।